ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଭିଡ଼ିଓକୁ ସ୍ୱାଗତ। ବନ୍ଧୁମାନେ, ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଙ୍କର ଶୁଭ କୃପା ଦୃଷ୍ଟିରୁ ସାବିତ୍ରୀ ବ୍ରତ ବା ଜ୍ୟେଷ୍ଠ ଅମାବାସ୍ୟା ପୂର୍ବରୁ ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଅଛି। ଏମାନଙ୍କ କୁଣ୍ଡଳୀରେ ଚନ୍ଦ୍ରମାଙ୍କର ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ଭଗବାନ ସୂର୍ଯ୍ୟଦେବଙ୍କର କୃପା ଦୃଷ୍ଟି ରହିଅଛି, ଯାହାଫଳରେ କି ଏହି ରାଶିର ବ୍ୟକ୍ତିବିଶେଷମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁମାନେ, ଜ୍ୟେଷ୍ଠ ମାସରେ ପଡ଼ୁଥିବା ଅମାବାସ୍ୟାକୁ ଜ୍ୟେଷ୍ଠ ଅମାବାସ୍ୟା ବା ସାବିତ୍ରୀ ବ୍ରତ ବୋଲି କୁହାଯାଇଥାଏ। ତେବେ ବନ୍ଧୁମାନେ, ଏହି ବର୍ଷ ଜ୍ୟେଷ୍ଠ ଅମାବାସ୍ୟାର ଗୋଟିଏ ଦିନ ପୂର୍ବରୁ ସାବିତ୍ରୀ ବ୍ରତ ପାଳନ କରାଯାଉଅଛି। ତେଣୁ ଏହି ବର୍ଷ ସାବିତ୍ରୀ ବ୍ରତ ବା ଜ୍ୟେଷ୍ଠ ଅମାବାସ୍ୟାରେ ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହେଉଅଛି। ଏହା ସହିତ ଚନ୍ଦ୍ରମା ଏବଂ ସୂର୍ଯ୍ୟଙ୍କର ଏକତ୍ର ମିଳନ କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ନକ୍ଷତ୍ରମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ସେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ବୃଷ ରାଶିରେ ଥିବାବେଳେ ସେହି ରାଶିରେ ଭୌତିକ ସୁଖର କାରକ ଚନ୍ଦ୍ରମା ମେ 26 ତାରିଖରେ ସେହି ରାଶିରେ ଚଳନ କରିବେ। ରାତ୍ର 1ଟା ବାଜି 40 ମିନିଟ୍ ସମୟରେ ଗୋଟିଏ ରାଶିରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ମିଳନ ହେତୁ ଏକ ଦୁର୍ଲଭ ରାଜଯୋଗ ସୃଷ୍ଟି ହେଉଅଛି। ଏହି ଦୁର୍ଲଭ ଯୁଗଟି ଯାହାକି 200 ବର୍ଷ ପରେ ପଡ଼ୁଅଛି। ଆଉ ଏହି ରାଜଯୋଗ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରାଇବ। ଏହା ସହିତ ଏହି ରାଶିଧାରୀ ବ୍ୟକ୍ତିବିଶେଷମାନେ ମହାଭାଗ୍ୟଶାଳୀ ହେବେ। ସେମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ସ୍ଥିତି ମଜବୁତ ରହିବ, ଯାହାଫଳରେ କି ଏମାନଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଏମାନଙ୍କର ଉନ୍ନତି ଆସିଯିବ। ଏହି ଭାଗ୍ୟଶାଳୀ ରାଶିମାନଙ୍କର ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ମଧ୍ୟ ପୂରଣ ହେବ। ତେବେ ବନ୍ଧୁମାନେ, ଯଦି କୁଣ୍ଡଳୀରେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ସ୍ଥିତି ମଜବୁତ ରହିଥାଏ, ତାହେଲେ ଜାଣି ନିଅନ୍ତୁ ଯେ ସେହି ସମୟରୁ ଭାଗ୍ୟ ଚମକିଥାଏ। ଯେମିତିକି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସାଥ ଦେଇଥାଏ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁମାନେ, ସାବିତ୍ରୀ ବ୍ରତ ବା ଜ୍ୟେଷ୍ଠ ଅମାବାସ୍ୟା ଠାରୁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଅଛି, ଭଗବାନ ସୂର୍ଯ୍ୟଙ୍କ ସହିତ ଚନ୍ଦ୍ରଙ୍କର କୃପା ଦୃଷ୍ଟିରୁ କେଉଁ ରାଶିଧାରୀ ବ୍ୟକ୍ତିବିଶେଷମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ଏହି ରାଶିମାନଙ୍କର କୁଣ୍ଡଳୀରେ ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ଗୁଡ଼ିକ ମଧ୍ୟ ରହିବାକୁ ଯାଉଛି। ତେବେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଜୟ ସୂର୍ଯ୍ୟଦେବ, ଜୟ ଚନ୍ଦ୍ରଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଏହି ଭାଗ୍ୟଶାଳୀ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଅଛି। ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ସ୍ଥିତି ମଜବୁତ ରହିବା ସହିତ ବର୍ତ୍ତମାନ ଗ୍ରହରେ ସୃଷ୍ଟି ହୋଇଥିବା ଦୁର୍ଲଭ ରାଜଯୋଗର ଶୁଭ ପରିଣାମ ବର୍ତ୍ତମାନ ସୃଷ୍ଟି ହୋଇଅଛି, ଯେଉଁଥିରୁ ଆପଣ ବେଶ ଲାଭଦାୟକ ପ୍ରମାଣିତ ହେବେ। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଅଗ୍ରଗତି କରିବା ସହିତ କୌଣସି ଏକ ବହୁତ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିପାରନ୍ତି, ଯେଉଁଥିରୁ ଆପଣଙ୍କୁ ଅପ୍ରତିକାର ଲାଭ ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିବିଶେଷମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। କର୍ମକ୍ଷେତ୍ରରେ ପଦ ଉନ୍ନତି ପାଇବାର ଯୁଗ ବନୁଥିବା ସହିତ ଦରମାରେ ମଧ୍ୟ ବୃଦ୍ଧି ହୋଇପାରେ। ଏହା ବ୍ୟତୀତ ଯେଉଁ ବ୍ୟକ୍ତିବିଶେଷମାନେ ବହୁତ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାକି ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ଏକ ଭଲ କମ୍ପାନୀରୁ ଚାକିରି ମିଳିବାର ଶୁଭ ରାଜଯୋଗ ବନୁଅଛି। ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ଆପଣଙ୍କର ବିଦ୍ୟା ପ୍ରତି ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତଲାଭ କରିବେ।
ଶୁଭ ସମୟ ଥିବା କାରଣରୁ ଦୀର୍ଘ ସମୟରୁ ଆପଣଙ୍କର ଅଧୁରା ପଡ଼ି ରହୁଥିବା କାର୍ଯ୍ୟ ମଧ୍ୟ ଶେଷ ହେବା ପାଇଁ ଲାଗିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଦୀର୍ଘ ଦିନରୁ ରଖିଥିବା ଆପଣଙ୍କର ବଡ଼ ଆଶା ମଧ୍ୟ ପୂରଣ ହେବ। ନୂତନ ଗାଡ଼ି, ଯାନବାହନ ଇତ୍ୟାଦି କିଣିବା ସହିତ ନୂତନ ପ୍ରପର୍ଟି ମଧ୍ୟ ଆପଣ କିଣିବାର ଯୋଗ ବନୁଅଛି। ସେହିପରି ଶୁଭ ସମୟ ବନୁଥିବା କାରଣରୁ ଘରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ବନୁଅଛି। ଅବିବାହିତା ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଏବଂ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣଙ୍କ ପାଇଁକି କୌଣସି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ତେବେ ବନ୍ଧୁମାନେ, କହି ରଖୁଛୁ ଯେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ଆପଣଙ୍କ ମାନଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ସହିତ ଗ୍ରହ ନକ୍ଷତ୍ରମାନଙ୍କ କାରଣରୁ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପରିଣାମ ମଧ୍ୟ ଦେଖାଦେଉଛି, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସାଥ ଦେଉଥିବା ସହିତ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳତା ପୂର୍ବକ ପରିପୂର୍ଣ୍ଣ ହେବ। ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ଏହି ରାଜଯୋଗ କାରଣରୁ ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କୁ ବେଶ ଲାଭଦାୟକ ଫଳଗୁଡ଼ିକ ସବୁ ପ୍ରାପ୍ତ ହେବା ପାଇଁ ଯାଉଅଛି। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ମଜବୁତ ରହିବ। ଯେଉଁ ବ୍ୟକ୍ତିବିଶେଷମାନେ ସନ୍ତାନ ନ ହେଉଥିବା କାରଣରୁ ଚିନ୍ତିତ ସବୁବେଳେ ରହୁଥିଲେ, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି, ଯାହାଫଳରେ କି ଆପଣ ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ଆପଣ ଅଗ୍ରଗତି କରିବା ସହିତ ଆପଣଙ୍କୁ ଏହି ସମୟରେ ନୂତନ ରୋଜଗାର କରିବାର ମାର୍ଗ ମଧ୍ୟ ମିଳିଯିବ। ସେହିପରି ବନ୍ଧୁମାନେ, ଶୁଭ ସମୟ ବନୁଥିବା କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଚାକିରି ଯେଉଁ ବ୍ୟକ୍ତିବିଶେଷମାନେ କରୁଛନ୍ତି, ସେହି ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଛି। ଚାକିରିରେ ପଦ ଉନ୍ନତି ହେବାର ଯୁଗ ବନୁଥିବା ସହିତ ଦରମା ମଧ୍ୟ ବା ବେତନ ବୃଦ୍ଧି ହେବ। ଏହା ସହିତ ଯେଉଁ ବି ବ୍ୟକ୍ତିବିଶେଷମାନେ ସେମାନେ ନିଜର ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ନିଜର ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ଚାକିରି ଅନ୍ୟତ୍ର ପରିବର୍ତ୍ତନ ହେବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ସେହିପରି ବନ୍ଧୁମାନେ, ଶୁଭ ସମୟ ଯେହେତୁ ଆପଣମାନଙ୍କର ଆରମ୍ଭ ହୋଇଅଛି, ତେବେ ବହୁତ ଦିନ ପୂର୍ବରୁ ଆପଣଙ୍କର ଯେଉଁ କୋର୍ଟରେ ମାଲିମକଦ୍ଦମା ଗୁଡ଼ିକ ଚାଲୁଥିଲା ଆପଣଙ୍କ ନାଁରେ, ତାହା ସବୁକିଛି ସମାଧାନ ହୋଇଯିବ ଆଉ କୋର୍ଟର ରାୟ ଆପଣଙ୍କ ସପକ୍ଷରେ ହିଁ ଯିବ। ଏହା ସହିତ ଶୁଭ ସମୟ ବନୁଥିବା କାରଣରୁ ପୈତୃକ ସମ୍ପତ୍ତିରୁ ଲାଭବାନ ହେବା ସହିତ ଏହି ସମୟରେ ଆପଣ କୌଣସି ଏକ ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି। ତେବେ ବନ୍ଧୁମାନେ, ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକର ନାମ ହେଉଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ଧନୁ ରାଶି, କନ୍ୟା ରାଶି, ସିଂହ ରାଶି, ତୁଳା ରାଶି, କୁମ୍ଭ ରାଶି। ତେବେ ବନ୍ଧୁମାନେ, ଏହି ସାବିତ୍ରୀ ବ୍ରତ ପରଠାରୁ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟରେ ଏହିସବୁ ପରିବର୍ତ୍ତନ ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଏହିସବୁ ପରିବର୍ତ୍ତନ ହେବା ପାଇଁ ଯାଉଅଛି।